ଦେଖନ୍ତୁ, ଏ ଗୋଟେ ଐତିହାସିକ ପଦକ୍ଷେପ। ଗତକାଲି ଧନତେରସ ଯାଇଛି, ଆସନ୍ତାକାଲି ଦୀପାବଳି ଆସିବ। ଇଏ ହେଉଛି ଆମମାନଙ୍କ ପାଇଁ ଏପରି ଏକ ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତ କି ଆନନ୍ଦ ଏବଂ ଉତ୍ସାହ ସହିତ ଆଲୋକିତର ଆଭାସ ଦେଇଥାଏ। ଏ ପ୍ରକାର ମୁହୂର୍ତ୍ତ ଭିତରେ ମୋ ବିଭାଗ, ଯାହାକି ଗୋଟେ ପଞ୍ଚାୟତ ଗାଁକୁ, ଗାଁରେ ରହୁଥିବା ଲୋକଙ୍କୁ କେମିତି ଆଗକୁ ବଢ଼ିବ, କେମିତି ସେମାନେ ସକ୍ଷମ ହେଇପାରିବେ, ଆତ୍ମନିର୍ଭରଶୀଳ ହେଇପାରିବେ, ଏ ପ୍ରକାର ଗୋଟେ ନମୁନା ଆଜି ହିଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରେ ଲୋକଙ୍କ ପାଖକୁ ପହଞ୍ଚେଇଲୁ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ଯୋଉ ପଞ୍ଚାୟତ ଗୃହ ଉଦ୍ଘାଟନ ହେଲା, 471 ଘରର ଭିତ୍ତିପ୍ରସ୍ତର ସ୍ଥାପନ ହେବ। ମୁଁ ବିଗତ ଦିନରେ କହୁଥିଲି ଯେ ଗୋଟେ ପଞ୍ଚାୟତର ନମୁନା କେମିତି, ଗୋଟିଏ ଗାଁ କିପରି ଆତ୍ମନିର୍ଭରଶୀଳ ହେଇପାରିବ, ଏ ପ୍ରକାର ସୌଭାଗ୍ୟକୁ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ତାଙ୍କର ଯେଉଁ ସ୍ୱପ୍ନ ଅଛି ଏବଂ ତାଙ୍କର ସ୍ୱପ୍ନ ଭିତରେ 2036, 2047 ଆଜିକାର ଦୁଇଟି ଯୋଜନାର ମୂଲ୍ୟାଙ୍କନ ହେବ। ଏ ଯୋଉ ପଞ୍ଚାୟତ ଘର ହବ, ଏ କେବଳ ସରପଞ୍ଚ ପାଇଁ ନୁହେଁ, ସେକ୍ରେଟାରୀ ପାଇଁ ନୁହେଁ, ଏଇଟା ମଲ୍ଟିପର୍ପଜ, ମାନେ ବିଭିନ୍ନ ବିଭାଗ ସହିତ ଯୋଉ ଗାଁ ରୁହେ, ପଞ୍ଚାୟତ ରୁହେ, ପ୍ରତ୍ୟେକ ଅଧିକାରୀ ରହିବେ, ପ୍ରତ୍ୟେକ ଲୋକ ସାମିଲ ହୋଇ କାମ ସମ୍ପାଦନ କରିବେ ଏବଂ କାମ ସମ୍ପାଦନ ଡିଜିଟାଲ ପର୍ଯ୍ୟନ୍ତ କରିବେ।